କାଟି ଦେଇଛନ୍ତି ତାଙ୍କର।
ଏ ହେ, ଆରେ ପେପର ମେଲେଇଲେ ଆଜି 13 ମର୍ଡର। କିଏ ପାଇଖାନାରେ ନେଇ ଫୋପାଡ଼ି ସାରିଲାଣି, କିଏ ଡ୍ରମ୍ରେ ପକେଇ ସାରିଲାଣି, କିଏ ପୋଖରୀରେ ପକେଇ ସାରିଲାଣି, କିଏ କୂଅରେ ପକେଇ ସାରିଲାଣି।
ସେଇ ଛୁଆକୁ କାଟିକି
ଏ daily rape, daily murder, daily ଚୋରି, ଡେଲି ଡକାୟତ। ଆଜି ଯେକୌଣସି ପେପରକୁ ମେଲେଇବ 5-7ଟା ମର୍ଡର। ଆଉ ପେପର ଉପରକୁ ଦେଖିବ ଖାଲି ଦାଢ଼ି, ନରେନ୍ଦ୍ର ମୋଦି ଫଟୋ, ଆଉ ଚିକଣ ଫଟୋ ହେଉଛି ମୋହନ ମାଝୀଙ୍କର। ଭିତର ପୋଲ। ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାର। ମର୍ଡର ଚାରିଆଡ଼େ, ଡକାୟତ ଚାରିଆଡ଼େ, ଚୋରି ଚାରିଆଡ଼େ, ଗଞ୍ଜେଇ ଚାରିଆଡ଼େ, ବ୍ରାଉନ୍ ସୁଗର ଚାରିଆଡ଼େ, ମଦ ଚାରିଆଡ଼େ। ଗୋଟେ ବିକଳାଙ୍ଗ ହେଇଗଲାଣି ଓଡ଼ିଶା ଏ 8 ମାସ ଭିତରେ। ହେ ମୋହନ ମାଝୀ, ଭଲ ଲୋକ ତମେ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କଡ଼ାକଡ଼ି କର ଆଇନ କି। ପେପର ଦେଖ ଆଜି ଯାଇ କେତେଟା ମର୍ଡର ହେଇଛି ଆଜି 8 ମାସ ଭିତରେ, କେତେ ମର୍ଡର ହେଲାଣି, କେତେ ରେପ୍ ହେଲାଣି, କେତେ କୁଆଁରୀ ଝିଅ ପ୍ରେଗନେଣ୍ଟ ଜନ୍ମ କଲେଣି। ପରଦିନ ଗୋଟେ ଷଷ୍ଠ ଶ୍ରେଣୀ ଝିଅ ଜନ୍ମ କରିଛି। ଲଜ୍ଜା, ଘୋର ଲଜ୍ଜା।
ଛୋଟ ଛୁଆଟା ଯୋଉ ତା ଲିଙ୍ଗ କାଟି ଦେଇଛି ତା ଗାଁ ଲୋକ, ତାକୁ ମାରିକି ପୁଣି ପୋତି ଦେଇଛି, ତାପରେ
ଏ ହେ, ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅ, ଇନକ୍ୱାରି କରିକି ଯେଉଁମାନେ ଲିଙ୍ଗ କାଟିଛନ୍ତି, ଯେଉଁମାନେ ଜିଅନ୍ତା ମାରିଛନ୍ତି, ଯେଉଁମାନେ ପୋତିଛନ୍ତି, ତାଙ୍କୁ ଜେଲକୁ ପଠା, ଦଣ୍ଡ ଦିଅ, ଲୋକଙ୍କର ଭୟ ହେବ। ଚାରିଆଡ଼େ ଗୋଟେ ହାହାକାର ପଡ଼ିଲାଣି। କେହି ଆଉ ମାନୁନାହାନ୍ତି ଆଇନ କି, କେହି ଆଇନ କି ଭୟ କରୁନାହାନ୍ତି, ପୁଲିସ କି ଭୟ କରୁନାହାନ୍ତି। କିଏ ସ୍କୁଟିରେ ଚୋରି କଲାଣି, କିଏ ମୋଟର ସାଇକେଲରେ ଚୋରି କଲାଣି, କିଏ ସ୍କୁଟିରେ ଯାଇ ରେପ୍ କଲାଣି, କିଏ କାରରେ ଯାଇ ରେପ୍ କଲାଣି। ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶା। ତୁରନ୍ତ ଡିଜି ମହୋଦୟ, home secretary, chief secretary Mohan Majhi, home ବିଭାଗ ଦାୟିତ୍ୱ ରହିଛ, ରିଭ୍ୟୁ କର, କ'ଣ ପାଇଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଫଳ ହେଇଛି। ମୁଁ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ଅର୍ବାନ ମିନିଷ୍ଟର। ମେଟ୍ରୋ ଉପରେ ଆଜି ତାଙ୍କର ମୋର 2 ଘଣ୍ଟା ଆଲୋଚନା ହେଇଛି। ଆମେ ଭୁବନେଶ୍ୱର ନାଗରିକ କମିଟି ମେଟ୍ରୋ ଉପରେ ଯାଇ ଆଲୋଚନା କଲୁ। ତମେ କ'ଣ ପାଇଁ ଅବହେଳା କରିଛ? 8 ମାସ ହେଇଗଲା ଗଭର୍ଣ୍ଣମେଣ୍ଟ ତମର ମେଟ୍ରୋ କାମ ବନ୍ଦ କ'ଣ ପାଇଁ? ସେ ତ ଟେଣ୍ଡରରେ ନେଇଛି ଏବଂ 5,000 କୋଟି ଟଙ୍କା ନବୀନ ପଟ୍ଟନାୟକ ରିଲିଜ୍ କରିଛି। ସେ 350 କୋଟି ଟଙ୍କା ମାଗିଥିଲା ଚନ୍ଦ୍ରଶେଖରପୁର 3 ନମ୍ବରରେ ରାଜମହଲ ଛକ ପାଖେ ଯେଉଁ କାମ ଆରମ୍ଭ କରିଥିଲା, ତାକୁ ଟଙ୍କା ନ ଦେଇ ତାକୁ କହିଲେ ପ୍ଲାନ୍ ଭୁଲ ଅଛି। ଆଜି ମୋତେ ମଧ୍ୟ କହିଲେ କୃଷ୍ଣ ମହାପାତ୍ର, ଏ ପ୍ଲାନ୍କୁ ଆମେ ରିମଡେଲିଂ କରୁଛୁ, ରି ଇନକ୍ୱାରି କରୁଛୁ, ତାପରେ ପ୍ଲାନ୍ଟାକୁ ଆପ୍ରୁଭ୍ କରିବୁ, କାମ ଆରମ୍ଭ ହେବ। ମୁଁ ଚିକିଣି କଥା କୁହନି, କୃଷ୍ଣ ମହାପାତ୍ରଙ୍କୁ କହିଲି ଚିକିଣି କଥା କୁହନି, ସେ ମାନେ ଇଏ ମଜେଇକିରି କୁହନି, କାମ କାହିଁ ବନ୍ଦ ହେଇଛି? ନା ସେ ପ୍ଲାନ୍ଟା ଡିଫେକ୍ଟ ଥିଲା। ମୁଁ କହିଲି ପ୍ଲାନ୍ 7 ମାସ ଭିତରେ କ୍ଲିଅର ହେଇପାରୁନି, ତା ମାନେ ମେଟ୍ରୋ କରିବା ପାଇଁ ତୁମର ଉତ୍ସାହ ନାହିଁ, ଆଗ୍ରହ ନାହିଁ। ସେ ଲେବର ଗୁଡ଼ାକ ଯେଉଁ ଯନ୍ତ୍ରପାତି ତାର ପଡ଼ିଛି, ଲୋକ ଚୋରି କରି ନେଇଯାଉଛନ୍ତି, ସେ କଣ୍ଟ୍ରାକ୍ଟର କ'ଣ କରିବ ପରେ? ସେ ଟେଣ୍ଡର ଦେଇକି ନେଇଛି। ତେଣୁ ତାଙ୍କର 350 କୋଟି ଟଙ୍କା ଯେଉଁ ମାଗିଛନ୍ତି, 5,000 କୋଟି ଟଙ୍କା ନବୀନ ଦେଇଥିଲେ ରିଲିଜ୍ କର, ସେ ତାଙ୍କ ଷ୍ଟାଫ୍ ପେମେଣ୍ଟ କରି ଖାଇବାକୁ ପାଉନାହାନ୍ତି, କର୍ମଚାରୀ ପଡ଼ି ରହିଛନ୍ତି। ଯାହା ହଉ ସେ ଆଜି କହିଲେ ଆମେ ପ୍ଲାନ୍କୁ ସୁଧାରି ଦେଉଛୁ ଏବଂ ଟଙ୍କା ରିଲିଜ୍ କରୁଛୁ, ତୁରନ୍ତ ମେଟ୍ରୋ କାମ ଆରମ୍ଭ ହେବ। ତେଣୁ କୃଷ୍ଣ ମହାପାତ୍ରଙ୍କୁ ଧନ୍ୟବାଦ, ଯେମିତି କହିଲ ତୁରନ୍ତ କାମ ଆରମ୍ଭ ହେବ, ମେଟ୍ରୋ କାମ ତୁରନ୍ତ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୋହନ ମାଝୀ, କୃଷ୍ଣ ମହାପାତ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯେ ଆଇଛୁ ଆମେ ଭୁବନେଶ୍ୱର ନାଗରିକ କମିଟି କରିବା ପାଇଁ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ହେବା ଉଚିତ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଏଇ ଯେଉଁ କଥା କୁହାହେଉଛି ଦାସ ବର୍ମା ଘରେ ଯାଇ ଗଣ୍ଡଗୋଳ ହେଇଛି, ଏଭଳିଆ ହେବା ଉଚିତ ନୁହଁ। ଦଳରେ ରହି କନ୍ଦଳ ହେଇ ୟା ତା ଘରେ ଯାଇ ମାସ୍ ନେଇକି ଆଟାକ୍ କରିବା ଗୋଟେ ଆଭିଜାତ ଫ୍ୟାମିଲି ସେ ଦାସ ବର୍ମା, ଜଣେ ଭଦ୍ର, ତାଙ୍କ ଘରେ ପଶି ପରିବାର ଧରି ସେ ରହିଛନ୍ତି, ଗଣ୍ଡଗୋଳ କରିବା ଏଇଟା ଶୋଭନୀୟ ନୁହଁ। ଏବଂ ଅମରେଶ ମୋର ନାତି, ବ୍ଲଡ଼ ନାତି, ଏ ତେଲିଆ ତେଲି ନାତି ନୁହଁ, ଦେଖା ଛକା ନାତି ନୁହଁ। ଘର ତାଙ୍କର ବରଗଡ଼, ମୁଁ ତାଙ୍କୁ ଦେଖିଲେ ପଚାରିବି। ତେଣୁ ଜଣେ ଶିକ୍ଷିତ ଲୋକ, ଜଣେ ଭଲ କର୍ପୋରେଟର, ଜଣେ ସୁନାମଧନ୍ୟ ନେତା, ତମେ ଯାଇକି ଅନ୍ୟ ଘରେ ଲୋକ ପୂରେଇ ଗୋଟେ ପରିବାର ଭିତରେ ଝାମେଲା ସୃଷ୍ଟି କରିବା, ଏଗୁଡ଼ାକ ଶୋଭା ପାଏ ନା, ଏଗୁଡ଼ା ଅଶୁଭ ଲକ୍ଷଣ। ତମ ନିଜର କ୍ଷତି ହେଉଛି। ତେମେ ଭାବୁଛ ଯେ ଦାସ ବର୍ମାର କ୍ଷତି ହେଲା, ତା ନୁହେଁ, ତମ ନିଜର ବେଶୀ ଡ୍ୟାମେଜ୍ ହେଲା। ତମ ଘର ବରଗଡ଼ ବୋଲି ତମେ ଗୋଟେ ଯାହା ମନ ତାହା କରିଦେବ। ଇଏ ଭୁବନେଶ୍ୱର ଆଉ ଗୋଟେ ଗାଁ ଭିତରେ ନାହିଁ, ବିରାଟ ଭୁବନେଶ୍ୱର, 30 ଲକ୍ଷ ଲୋକ ଏଇନା। ତେଣୁ ୟା ଭିତରେ କୌଣସି ଭଦ୍ରଲୋକ ଘରେ ଗୁଣ୍ଡା ନେଇ ଲୋକ ନେଇ ଝାମେଲା କରିବା ଠିକ୍ ହେଉନି, ଠିକ୍ ଭଲ ନୁହଁ, ଏଗୁଡ଼ା ଅତି ନିନ୍ଦନୀୟ କଥା। ଜେଲରେ ଅଛନ୍ତି 25 ଦିନ 26 ଦିନ ହେଲାଣି, 25 ଜଣ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ପିଲା ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲୁ। ମୁଁ ଖାଲି ଯାଇନଥିଲି, ଅଜୟ ଲଲୁ ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ସାଲୁଜା ଯାଇଥିଲେ, ରାମ କାଡାମ ଆମର ଅପୋଜିସନ୍ ଲିଡର ଯାଇଥିଲେ, ମୁଁ ଯାଇଥିଲି, ଛାତ୍ର ନେତା ଯୁବ ରଞ୍ଜିତ ପାତ୍ର ଯାଇଥିଲେ, ଯୁବ ନେତା ଯାଇଥିଲେ, ଆମେ ସମୟ ଯାଇଥିଲୁ, ତାଙ୍କୁ ସାନ୍ତ୍ୱନା ଦେଇକି ଆସିଛୁ, ତାଙ୍କ ପାଇଁ ବେଲ୍ ଲାଗିଛୁ। ଆଉ ଗୋଟିଏ ପିଲା ପରୀକ୍ଷା ଦେବ, ତାର ଆଜି ବେଲ୍ ହେଇଯିବାର ଅଛି, ପରୀକ୍ଷା ଦେବ ସେ।
କେବେ ବାହାରିବେ?
ରିଜେକ୍ଟ ହେଇଛି, ହାଇକୋର୍ଟ ହେବ, ଜଜ୍ ମହୋଦୟ ଯେଉଁଦିନ ଦୟା କରିବେ ସେ ବେଲ୍ ବାହାରିବେ। କିନ୍ତୁ ତାକୁ ଅନ୍ୟାୟ ଭାବେ ଜେଲକୁ ପଠାଯାଇଛି ମୋହନ ସରକାର, ଏଗୁଡ଼ା ଉଚିତ ହେଲାନି। ନିରୀହ ଛାତ୍ର ଗୁଡ଼ାକ, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ାକ, ତାଙ୍କୁ ତୁମେ ଜେଲ୍ ପଠେଇଦେଲ, ତାଙ୍କ ଜୀବନଟାକୁ ମାନେ ଅନ୍ଧାର କରିବା ପାଇଁ, ଏଗୁଡ଼ା ଠିକ୍ ହେଇନି। ତେଣୁ ବେଲ୍ ସେ ଆସିବେ, ଆଉ କ'ଣ ଚିରଦିନ ରହିବେ? କିନ୍ତୁ କଂଗ୍ରେସ ଲୋକଙ୍କୁ ଏଭଳିଆ ପୁଲିସ ଅତ୍ୟାଚାର କରିବା, ନିଜ ଆଡ଼ୁ ଗଣ୍ଡଗୋଳ କରି, ନିଜ ଆଡ଼ୁ କେସ୍ କରି ଜେଲକୁ ପଠେଇବା, ଏଇଥିରେ ଦବେଇ ଦେବ ବୋଲି ଭାବିଛ ମୋହନ ସରକାର? ଆହୁରି ଷ୍ଟ୍ରଙ୍ଗ। ସେମାନଙ୍କୁ ମୁଁ ଦେଖିଲି, ପ୍ରଥମ ଥର ଯାଇଥିଲି ଦେଖିବା ପାଇଁ, କାନ୍ଦୁଥିଲେ, ଆଜି ଷ୍ଟ୍ରଙ୍ଗ ପୁରା, ଖାତିର ନାହିଁ। ଆମେ ସମସ୍ତେ ତାଙ୍କୁ ସାନ୍ତ୍ୱନା ଦେଇକି ଆଇଛୁ, କଂଗ୍ରେସ ତମ ପଛପଟେ ଅଛି, ଚିନ୍ତା କରନି।